ଓଡ଼ିଶାରେ ଗୋଟିଏ ଟ୍ରେଣ୍ଡ, ଆମେ ସରକାରୀ ଚାକିରି ପାଇବୁ। କାରଣ ପ୍ରାଇଭେଟରେ ଜବ୍ କରି ଗୋଟିଏ ଭଲ ଜୀବନ ନିର୍ବାହ କରିବା ସହଜ ନୁହେଁ। ଓଡ଼ିଶାରେ କର୍ପୋରେଟ କଲଚର ଆସିନାହିଁ। ଅନିଶ୍ଚିତତା ଭିତରେ ଚାକିରି କରିବା ପାଇଁ ପଡ଼େ। ସମୟ ନିର୍ଘଣ୍ଟ କିଛି ନଥାଏ। ସରକାରୀ ନିୟମକୁ ଭାଙ୍ଗି ଦିଆଯାଏ। ଏଠି ଶୋଷଣର ଶିକାର ହେବା ପାଇଁ ପଡ଼େ। ବହୁତ ପରିଶ୍ରମ କଲେ ମଧ୍ୟ ନ୍ୟାଯ୍ୟ ପ୍ରାପ୍ୟ ମିଳେ ନାହିଁ। ବଡ଼ କଥା ହେଉଛି, ଚାକିରି କେତେବେଳେ ଯିବ ତାର କିଛି ଗ୍ୟାରେଣ୍ଟି ନଥାଏ। ଆଉ ୟାରି ଭିତରେ ଯଦି ସରକାରୀ ଚାକିରି ମିଳିଯାଏ, ତାହେଲେ ସବୁ ଛାଡ଼ି ଚାକିରି କରିବା ପାଇଁ ସରକାରଙ୍କ ପାଖରେ ଆମେ ବାହାରି ଆସୁ। ସରକାରଙ୍କୁ ସବୁ କ୍ଷେତ୍ରରେ ଆମେ ନିନ୍ଦା କରୁ। ରାସ୍ତା ଖରାପ, ସରକାରୀ ସଂସ୍ଥାକୁ ଆମେ ଦୋଷ ଦେଉ। ସ୍କୁଲରେ ପାଠ ପଢ଼ା ହେଉନି, ହସ୍ପିଟାଲରେ ଡାକ୍ତର ନାହାନ୍ତି, ଏଥିପାଇଁ ସରକାରଙ୍କୁ ଆମେ ଦାୟୀ କରୁ। କିନ୍ତୁ ସରକାରଙ୍କ ପାଖରେ ଚାକିରି କରିବା ପାଇଁ ଆମର ପ୍ରବଳ ଆଗ୍ରହ ଥାଏ।